ଶୁଭ ସକାଳ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଭାଷା ଜନନୀ ପୁସ୍ତକର ପଦ୍ୟ ବିଭାଗର ପାଠ 3, ଯାହାର ନାମ ହେଲା କ'ଣ, ପ୍ରସଙ୍ଗର ନାମ ହେଲା ପ୍ରାତଃ। ବିଷୟଟିକୁ ଆମେ ଆଜି ଏଇ ପ୍ରାତଃ ପ୍ରସଙ୍ଗଟିକୁ ଆମେ ପଢ଼ିବା। ତେବେ ପିଲାମାନେ, ପ୍ରାତଃ ଅର୍ଥ କ'ଣ ନା, ପ୍ରାତଃ ଅର୍ଥ ହେଲା ସକାଳ। ତାହେଲେ ସକାଳ ହେଲା ଏଇ ଯେଉଁ କବିତା ଏଇଟା ଦେଇଛି, ଏଇ କବିତାରେ କ'ଣ ନା ସକାଳର ସେଇ ଦୃଶ୍ୟ ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି। ସକାଳ ହେଲେ କ'ଣ କ'ଣ ସବୁ ଆମେ ଦେଖିପାରୁଛେ, ସକାଳ ହେଲେ ଲୋକମାନେ କିଭଳି ଭାବରେ କର୍ମଚଞ୍ଚଳ ନିଜ କର୍ମରେ ପଥରେ ଲାଗି ପଡ଼ନ୍ତି, ସକାଳ ହେଲେ କିଭଳି ସୂର୍ଯ୍ୟ ଉଦୟ ହୁଏ, କିଭଳି କ'ଣ କ'ଣ ସବୁ ଘଟଣା, କ'ଣ କ'ଣ ସବୁ ଘଟୁଛି ସବୁ ସେଇ ବିଷୟରେ ସବୁ ଏଇ କବିତାଟିରେ ବର୍ଣ୍ଣନା କରାଯାଇଛି। ତାହେଲେ ପଢ଼ିବା ବିଷୟଟିକୁ। ରାତ୍ରି ହି ପୟାତି ପ୍ରାତଃ ଆୟାତି, ଅର୍ଥାତ ରାତ୍ରି ହି ପୟାତି। ପୟାତି ଅର୍ଥ ପିଲାମାନେ କ'ଣ ନା, ପ୍ରୟାତି ଅର୍ଥ ହେଲା ଚାଲି ଯାଉଛି। ଯେତେବେଳେ ରାତ୍ରି ଅର୍ଥାତ ରାତି ଚାଲି ଯାଉଛି, ପ୍ରାତଃ ଆୟାତି, ସେତେବେଳେ କ'ଣ ହେଉଛି ନା ପ୍ରାତଃ, ପ୍ରାତଃ ଅର୍ଥ ହେଉଛି ସକାଳ, ଆୟାତି ଅର୍ଥ ହେଉଛି ଆସୁଛି। ଯେତେବେଳେ ରାତ୍ରି ଅର୍ଥାତ ରାତି ଚାଲି ଯାଉଛି, ସେତେବେଳେ କ'ଣ ହେଉଛି ନା ସକାଳ ଆସୁଛି। ଆଉ ସେତେବେଳେ କ'ଣ ଦେଖାଯାଉଛି ନା ସକାଳ ଯେତେବେଳେ ଆସୁଛି କ'ଣ ଦେଖାଯାଉଛି ନା ସିନ୍ଦୁର ରାଗେ ନଭସୀ ଭାତି। ସିନ୍ଦୁର ରାଗେ, ସିନ୍ଦୁର କ'ଣ ନା ସିନ୍ଦୁର ବର୍ଣ୍ଣ, ଯେଭଳି ଲାଲ ବର୍ଣ୍ଣର ଭଳିଆ ସେଇ ଆମର ଆକାଶଟି ଦେଖାଯାଉଛି। ସିନ୍ଦୁର ରାଗ ନଭସୀ ଭାତି। ଆମର ନଭସୀ, ନଭସୀ ପିଲାମାନେ ଅର୍ଥ ହେଲା କ'ଣ ନା ନଭସୀ ଅର୍ଥ ହେଉଛି ଆକାଶ। ଆମର ଆକାଶଟା ସିନ୍ଦୁର ଭଳିଆ ଲାଲ ଦେଖାଦେଉଛି। ଆଉ କ'ଣ ହେଉଛି ନା ଯେତେବେଳେ ଲାଲ ଦେଖାଯାଉଛି, ତାପରେ ଉଦେତି ଭାନୁହୁ ସୁନ୍ଦର ତନୁ, ଯେଉଁ ସୂର୍ଯ୍ୟଙ୍କର ତନୁ ଅତି ସୁନ୍ଦର, ସେଇ ସୂର୍ଯ୍ୟ ଉଦୟ ହୋଇଥାନ୍ତି। ଯେତେବେଳେ ସକାଳ ହେଉଛି ସେ ସମୟରେ କ'ଣ ହେଉଛି ନା ସେଇ ସୁନ୍ଦର ତନୁ ସୂର୍ଯ୍ୟଙ୍କର ଉଦୟ ହୋଇଥାଏ। ବିଭାତି ନୀଳ ପର୍ବତ ସାନୁ। ଆଉ କ'ଣ ହୁଏ ନା ବିଭାତି, ବିଭାତି ଅର୍ଥ ହେଉଛି ଶୋଭା ପାଏ। ଚାରିଆଡ଼େ କ'ଣ ହୁଏ ନା ନୀଳ ପର୍ବତ ସାନୁ, ଚାରିଆଡ଼େ ପୁରା ସବୁଜିମା ଭରି ଯାଇଥାଏ। ତାପରେ ଦେଇଛି ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେଇ ଚଳଲୋଲାନି। ତାହେଲେ ପିଲାମାନେ, ଏହାର ଅର୍ଥ ହେଲା କ'ଣ ନା ବିକଶିତାନି ଶତଦଳାନି। ଶତଦଳ କ'ଣ ନା ପଦ୍ମ ଫୁଲ। ଯେତେବେଳେ ଆମର ସକାଳ ହେଉଛି, କ'ଣ ଆମେ ଜାଣିଛେ ଯେ ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଲ ଫୁଟେ ଏବଂ କଇଁକୁ, ଚନ୍ଦ୍ରଙ୍କୁ ଦେଖିଲେ କଇଁ ଫୁଲ ଫୁଟେ। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ ସେଇ ସମୟରେ କ'ଣ ନା ବିକଶିତାନି, ବିକଶିତା ବୋଲେ କ'ଣ ଫୁଟି ଉଠେ। କିଏ ସେ ନା ଶତଦଳାନି। ଶତଦଳ ଅର୍ଥ ହେଉଛି ପଦ୍ମ ଫୁଲ, ପଦ୍ମ ଫୁଲ ଫୁଟି ଉଠେ। ଆଉ କ'ଣ ହୁଏ? ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି କ'ଣ ହୁଏ ନା ଭୃଙ୍ଗ ଗୁଞ୍ଜନେଇ, ଅର୍ଥାତ ଭୃଙ୍ଗ ପିଲାମାନେ, ଭୃଙ୍ଗ ହେଲା କ'ଣ? ଭ୍ରମର ବା ଭଅଁର। ଭଅଁର ମାନେ ତାଙ୍କର ଗୁଣୁଗୁଣୁ ଶବ୍ଦରେ ଚଳଲୋଲାନି, ଅର୍ଥାତ କ'ଣ ଚାରିଆଡ଼େ ପୁରା ସେମାନେ କ'ଣ କରନ୍ତି, ଗୁଣୁଗୁଣୁ ଶବ୍ଦରେ ପୁରା ପ୍ରକମ୍ପିତ କରିଦିଅନ୍ତି। ଆଉ କ'ଣ ହୁଏ ସକାଳ ହେଲେ ନା ବିହଙ୍ଗ ଗାନମ ସୁଧା ସମାପମ। ସେଇ ଯୋଉ ବିହଙ୍ଗ, ବିହଙ୍ଗ ଅର୍ଥ ପିଲାମାନେ କ'ଣ ନା ବିହଙ୍ଗ ଅର୍ଥ ହେଉଛି ପକ୍ଷୀମାନଙ୍କର ସେଇ ଯୋଉ ମଧୁର ଗାନ, ଯୋଉ ମଧୁର, ଯୋଉ ପକ୍ଷୀମାନଙ୍କର ଗୀତକୁ ଅମୃତ ତୁଲ୍ୟ ବୋଲି କୁହାଯାଇଛି। ସୁଧା ସମାନମ, ସୁଧା ଅର୍ଥ କ'ଣ ପିଲାମାନେ? ସୁଧା ଅର୍ଥ ହେଉଛି ଅମୃତ। ଅମୃତର ଆଉ ଗୋଟିଏ ପ୍ରତିଶବ୍ଦ ହେଲା ସୁଧା। ସୁଧା ସମାନମ, ଯୋଉ ପକ୍ଷୀମାନଙ୍କର ଏଇ ମଧୁର ସ୍ୱର ଯାହାକି ଅମୃତ ତୁଲ୍ୟ, ସେଇ ସକାଳ ସମୟ ସକାଳ ହେଲେ ଦେଖାଯାଇଥାଏ। କରତି ସାଧୁ ଈଶ୍ୱର ଧ୍ୟାନ। ଆଉ କ'ଣ ହୁଏ ନା ସାଧୁମାନେ ମଧ୍ୟ ଈଶ୍ୱରଙ୍କୁ ଧ୍ୟାନ କରିଥାନ୍ତି। କରତି ସାଧୁ ଅର୍ଥାତ ସାଧୁମାନେ ଈଶ୍ୱର ଧ୍ୟାନ, ଈଶ୍ୱରଙ୍କୁ ଧ୍ୟାନ କରିଥାନ୍ତି। ସୁଗନ୍ଧ ହରହ, ସୁଗନ୍ଧ ହରହ ଶୀତ ସମୀର। ଆଉ କ'ଣ ଦେଖାଯାଏ ନା ସକାଳ ହେଲେ ସୁଗନ୍ଧ ମାନେ ଗନ୍ଧଯୁକ୍ତ ସୁଗନ୍ଧଯୁକ୍ତ ସେ ଯେଉଁ ମଳ ଶୀତର ଯେଉଁ ଲହରୀ ବା ସମୀର ଅର୍ଥ କ'ଣ ନା ସମୀର ଅର୍ଥ ପବନ, ସେ ଶୀତ ପବନ ମଧ୍ୟ କ'ଣ ଚାରିଆଡ଼ କ'ଣ ବହିକିରି ସମସ୍ତଙ୍କୁ ଥଣ୍ଡା ପବନ ବୋହିକିରି ସମସ୍ତଙ୍କ ମନକୁ ମୋହିଥାଏ। ସର୍ବଜୀବାନାଂ ସମ୍ପ୍ରତିକର, ସେ ଯେଉଁ ସୁଗନ୍ଧର ଫୁଲମାନଙ୍କର ଯେଉଁ ବାସ୍ନା, ଯେଉଁ ଶୀତଳ ଯେଉଁ ପବନରେ ଫୁଲମାନଙ୍କର ଯେଉଁ ବାସ୍ନା, ସର୍ବଜୀବାନାଂ ସମ୍ପ୍ରୀତିକର, ସମସ୍ତଙ୍କୁ କ'ଣ ପ୍ରୀତି, ସମ୍ପ୍ରୀତିକର ଅର୍ଥ କ'ଣ ନା ସମସ୍ତଙ୍କୁ ଆନନ୍ଦ ଦେଇଥାଏ। କର୍ମ ମୁଖରା ଭବତି ଧରା। ଆଉ କ'ଣ ହୁଏ ନା ସକାଳ ହେଲେ ଚାରିଆଡ଼େ, ରାତିରେ କ'ଣ ହୁଏ ନା ରାତି ଯେତେବେଳେ ହୁଏ ଆଉ କୋଳାହଳ ଶୁଭେ ନାହିଁ, ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ନ୍ତି ତାଳ। ତେଣୁ ଚାରିଆଡ଼େ ସୁନସାନ ଦେଖାଯାଇଥାଏ। ପକ୍ଷୀମାନେ ମଧ୍ୟ ତାଙ୍କ ଖାଦ୍ୟ ସଂଗ୍ରହ ସେମାନେ ଅନ୍ୱେଷଣ ଯେଉଁ କରିଯାଇଥାନ୍ତି, ସେମାନେ ବସାକୁ ଫେରି ଆସନ୍ତି। କୃଷକ ମଧ୍ୟ ସେ କ'ଣ କରେ, ତା କୃଷି କ୍ଷେତ୍ରରୁ ଘରକୁ ଫେରି ସେ ବିଶ୍ରାମ ନିଏ। ସମସ୍ତେ ଯେକୌଣସି ଜୀବଜନ୍ତୁମାନେ କ'ଣ କରନ୍ତି ନା ରାତିରେ ସମସ୍ତେ ବିଶ୍ରାମ ନିଅନ୍ତି ଘରେ, ତେଣୁ ସୁନସାନ ପୁରା ଦେଖାଯାଏ। କିନ୍ତୁ ଯେତେବେଳେ ସକାଳ ହୁଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ କ'ଣ ହୁଏ ନା କର୍ମ ମୁଖରା ଭବତି ଧରା। କର୍ମ ମୁଖରା ଅର୍ଥାତ କର୍ମ ମାନେ ପୃଥିବୀ ପୁରା ଚଳଚଞ୍ଚଳ ହୋଇ ଉଠେ। ଝରତି ଶୁଭ୍ର କିରଣ ଧାରା। ଆଉ କ'ଣ ହୁଏ, ଚାରିଆଡ଼ୁ ପୁରା ଶୁଭ୍ର ଧଳା କିରଣ, ସୂର୍ଯ୍ୟଙ୍କର ଯେଉଁ ଏଇ ଅନ୍ଧାର ହଟି ଯାଇକିରି ପୁରା ଆଲୋକ ଆମକୁ ପ୍ରଦାନ କରିଥାନ୍ତି। ଯେଉଁ ସୂର୍ଯ୍ୟ ସେଇ ଚାରିଆଡ଼େ ପୁରା ଆଲୋକିତ ହୋଇଥାଏ। ବିସହ୍ୟ ଦୁଃଖಂ ଲଭତେ ସୁଖಂ ଦୃଷ୍ଟ୍ୱା ସେବକଃ ବିଶ୍ୱଶ୍ରୀ ମୁଖମ୍। ଆଉ କ'ଣ ହୁଏ ନା ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସକାଳ ହୁଏ, ସେଇ ସମୟରେ କ'ଣ ନା ସେବକମାନେ ଅର୍ଥାତ ଭକ୍ତମାନେ ଈଶ୍ୱରଙ୍କୁ ଦର୍ଶନ କରି, ଦୃଷ୍ଟ୍ୱା ସେବକ, ସେବକମାନେ ଈଶ୍ୱରଙ୍କୁ ଦର୍ଶନ କରି ଦେଖି, ବିଶ୍ୱଶ୍ରୀ ମୁଖ ଅର୍ଥ କ'ଣ ନା ଈଶ୍ୱରଙ୍କୁ ଦେଖି ଯେଉଁ ତାଙ୍କର ଯେଉଁ ଦୁଃଖ ଥାଏ, ତାଙ୍କ ମନ ଭିତରେ ଯେଉଁ ଦୁଃଖ ଥାଏ, ସେଇ ଦୁଃଖକୁ ଲାଘବ କରି, ଈଶ୍ୱରଙ୍କ ଦର୍ଶନରେ ଦୁଃଖକୁ ଲାଘବ କରି ସୁଖ ପାଇଥାନ୍ତି। ତାହେଲେ ପିଲାମାନେ, ଆମେ ତ ଆଜି ସକାଳ ଏ ବିଷୟଟିରେ ଜାଣିଲେ ଯେ ସକାଳ ହେଲେ ବା ସୂର୍ଯ୍ୟ ଉଦୟ ହେଲେ କ'ଣ କ'ଣ ସବୁ ଘଟଣା ମାନ ଘଟୁଛି, ଆମ ସାରା ସଂସାରରେ କିଭଳି ଭାବରେ ସବୁ ଲୋକମାନେ ଚଳଚଞ୍ଚଳ ହେଉଛନ୍ତି, ପକ୍ଷୀମାନେ କିଭଳି ଭାବରେ ଗୀତ ଗାଉଛନ୍ତି, ପଦ୍ମ କିଭଳି ଭାବରେ ଫୁଟୁଛି, ଆଉ ଆଲୋକ କିଭଳି ଭାବରେ ଅନ୍ଧାର ଦୂରୀଭୂତ ହୋଇ ଆଲୋକ କିଭଳି ଭାବରେ ଆମ ସଂସାରକୁ ଆଲୋକିତ, ସଂସାର ଆଲୋକିତ ହୋଇଯାଉଛି, ଏ ବିଷୟରେ ଆମେ ଜାଣିଲେ। ତେବେ ତୁମ ପାଇଁ ଆଜିର ଘର କାମ ହେଲା, ତୁମେ ଏଇ ପ୍ରାତଃ ବିଷୟଟିର ସଂସ୍କୃତ ଭାଷାରେ ଯେଉଁ ଦେଇଛି ତାକୁ ତାର ଓଡ଼ିଆ ଅନୁବାଦ କରି ଖାତାରେ ଆଣିବ। ତେବେ ତୁମ ପାଇଁ ଆଜିର ହୋମୱାର୍କ ହେଲା ପ୍ରାତଃ ପ୍ରସଙ୍ଗଟିର ଓଡ଼ିଆ ଅନୁବାଦ କରି ଖାତାରେ ଲେଖି ଆଣିବ। ଆଜି ପାଇଁ ଏତିକି।